ନମସ୍କାର, ଆଜି ହେଉଛି ସେପ୍ଟେମ୍ବର ମାସ 17 ତାରିଖ। ତେବେ ପ୍ରଥମ ଖବର, 1686 ଜଣଙ୍କୁ ନିଯୁକ୍ତି ପତ୍ର ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। ସାତୋଟି ବିଭାଗର 1686 ଜଣଙ୍କୁ ନିଯୁକ୍ତି ପତ୍ର ଦେଲେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରର ଇଡ୍କୋ ପ୍ରଦର୍ଶନୀ ପଡ଼ିଆଠାରେ ଅନୁଷ୍ଠିତ ନିଯୁକ୍ତି ମେଳାରେ ଏହି ନିଯୁକ୍ତି ପତ୍ର ବଣ୍ଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସାତୋଟି ବିଭାଗ ଯଥା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗରେ ସର୍ବାଧିକ 982 ଜଣ, ଜଳ ସମ୍ପଦ ବିଭାଗରେ 413, କୃଷି ଓ କୃଷକ ସଶକ୍ତିକରଣ ବିଭାଗରେ 34, ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା ବିକାଶରେ 136 ଜଣ, ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ବିଭାଗରେ 23 ଜଣ, ଅର୍ଥ ବିଭାଗରେ 61 ଜଣ ଓ ଆଇନ ବିଭାଗରେ 37 ଜଣ, ଏଭଳି ସମୁଦାୟ 1686 ଜଣଙ୍କୁ ବିଭିନ୍ନ ବର୍ଗର ନିଯୁକ୍ତି ପତ୍ର ପ୍ରଦାନ କରାଯାଇଛି। ବିଜେପି ସରକାର ଦ୍ୱିତୀୟ ବର୍ଷ ପ୍ରାରମ୍ଭରେ ହେଉଛି ଦ୍ୱିତୀୟ ନିଯୁକ୍ତି ମେଳା। ଏହି ଅବସରରେ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଦୁର୍ନୀତିରୁ ଉର୍ଦ୍ଧ୍ୱରେ ରହି ଭଲ କାମ କରିବାକୁ ପରାମର୍ଶ ଦେଇଛନ୍ତି। ଗତ 15 ମାସ ମଧ୍ୟରେ 11ଟି ନିଯୁକ୍ତି ମେଳା ଜରିଆରେ 30,032ଟି ପଦବୀ ନିଯୁକ୍ତି ପ୍ରଦାନ କରିଛନ୍ତି ସରକାର। ପ୍ରଥମ 2 ବର୍ଷରେ 65,000 ସରକାରୀ ପଦବୀ ପୂରଣ କରାଯିବା ନେଇ ଲକ୍ଷ୍ୟ ରଖାଯାଇଛି। ଜୁନ୍ 2026 ଶେଷ ସୁଦ୍ଧା ଆହୁରି 40,000 ସରକାରୀ ପଦବୀ ପୂରଣ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ତେବେ ପରବର୍ତ୍ତୀ ଖବର, ରାସ୍ତାରେ ଗାଡ଼ି ଚଲାଇ ରିଲ୍ସ କଲେ ହେବ କାର୍ଯ୍ୟାନୁଷ୍ଠାନ। ବିପଦପୂର୍ଣ୍ଣ ଗାଡ଼ି ଚଲାଇଲେ ହେବ କାର୍ଯ୍ୟାନୁଷ୍ଠାନ। ରିଲ୍ସ କିମ୍ବା ଭିଡିଓ ନାଁରେ ସଡ଼କ ସୁରକ୍ଷା ନିୟମ ଉଲ୍ଲଂଘନ ଉପରେ ରଖାଯିବ ବିଶେଷ ନଜର। ରାସ୍ତାରେ ଜନସାଧାରଣଙ୍କ ସୁରକ୍ଷାକୁ ସୁନିଶ୍ଚିତ କରିବାକୁ ବେପରୁଆ ଗାଡ଼ି ଚାଳକଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ବାଣିଜ୍ୟ ଏବଂ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟ ପରିବହନ ପ୍ରାଧିକରଣ ପକ୍ଷରୁ ସମସ୍ତ ଆରଟିଓକୁ ଏହି ସମ୍ପର୍କରେ ନିର୍ଦ୍ଦେଶ ଦିଆଯାଇଛି। ତେବେ ପରବର୍ତ୍ତୀ ଖବର, ଆଉ 3 ଦିନ ପ୍ରବଳ ବର୍ଷା। ରାଜ୍ୟରେ ଆଉ 3 ଦିନ ଯାଏଁ ଲାଗି ରହିବ ପ୍ରବଳ ବର୍ଷା। ଆସନ୍ତା 24 ଘଣ୍ଟାରେ ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ସମ୍ଭାବନା ରହିଥିବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏନେଇ ଆଜି ଚାରିଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହି ଜିଲ୍ଲାଗୁଡ଼ିକ ହେଉଛି ସୁନ୍ଦରଗଡ଼, ମୟୂରଭଞ୍ଜ, କେଉଁଝର ଓ ବାଲେଶ୍ୱର। ସେହିପରି ଆସନ୍ତାକାଲି ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର 20ଟି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଗତକାଲି ମଧ୍ୟ ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ହୋଇଥିଲା। ତେବେ ପରବର୍ତ୍ତୀ ଖବର, ବାଲିହରଚଣ୍ଡୀ ଗଣଦୁଷ୍କର୍ମ ମାମଲା, ଧରାପଡ଼ିଲେ ମୁଖ୍ୟ ଅଭିଯୁକ୍ତ। ବାଲିହରଚଣ୍ଡୀ ଜଙ୍ଗଲରେ ଯୁବତୀଙ୍କୁ ଗଣଦୁଷ୍କର୍ମ ଘଟଣାରେ ମୁଖ୍ୟ ଅଭିଯୁକ୍ତ କାଳିଆ ଆଲିଆସ ଏବଂ ମନୋଜ ବେହେରାଙ୍କୁ ଗିରଫ କରିଛି ପୋଲିସ। ଆନ୍ଧ୍ରପ୍ରଦେଶରୁ ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରିଛି ପୁରୀ ପୋଲିସ। ସଦର ଥାନା ଆଇଆଇସିଙ୍କ ନେତୃତ୍ୱରେ ଗୋଟିଏ ଟିମ୍ ତାର ଫୋନକୁ ଟ୍ରାକ୍ କରି ମନୋଜକୁ ଗିରଫ କରିଥିବାର ସଦର ସିଡିପିଓ ସୂଚନା ଦେଇଛନ୍ତି। ଏହି ଘଟଣା ପୂର୍ବରୁ ତିନି ଜଣଙ୍କୁ ଗିରଫ କରାଯାଇଥିଲା। ବିଏନ୍ଏସ୍ 70 ଏବଂ ଏସ୍ଏଟି ଆକ୍ଟ ମାମଲାରେ ମାମଲା ରୁଜୁ କରାଯାଇଛି। ଗତକାଲି ଯୁବତୀର ଡାକ୍ତର ମାଇନା କରାଯାଇଛି। ଆଜି ଚାରି ଜଣଙ୍କର ଡାକ୍ତରୀ ମାଇନା କରାଯିବା ସହିତ କୋର୍ଟ ଚାଲାଣ କରାଯିବ। ତେବେ ପରବର୍ତ୍ତୀ ଖବର, ଓଏଏସ୍ ଟପର ଅଶ୍ୱିନୀ ପଣ୍ଡାକୁ ସସ୍ପେଣ୍ଡ କଲେ ରାଜ୍ୟ ସରକାର। ବମରା ତହସିଲଦାର ଅଶ୍ୱିନୀ ପଣ୍ଡାକୁ ରାଜ୍ୟ ସରକାର ସସ୍ପେଣ୍ଡ କରିଛନ୍ତି। 15,000 ଟଙ୍କା ଲାଞ୍ଚ ନେବା ବେଳେ ଧରିଥିଲା ଭିଜିଲାନ୍ସର ଟିମ୍। ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷା 2019ରେ ଟପର ହୋଇଥିଲେ ଅଶ୍ୱିନୀ କୁମାର ପଣ୍ଡା। ଗତ ଶୁକ୍ରବାର ଦିନ ଲାଞ୍ଚ ନେଇଥିବା ବେଳେ ଭିଜିଲାନ୍ସ ଜାଲରେ ପଡ଼ିଥିଲେ। ଚାଷ ଜମି କିସମର ପରିବର୍ତ୍ତନ ପାଇଁ ଜଣେ ବ୍ୟକ୍ତିଠାରୁ 15,000 ଟଙ୍କା ଲାଞ୍ଚ ନେବା ଅଭିଯୋଗରେ ଭିଜିଲାନ୍ସ ତାକୁ ଗିରଫ କରିଥିଲା। ଅଭିଯୋଗକାରୀଙ୍କଠାରୁ ଅଶ୍ୱିନୀଙ୍କ ପାଇଁ ଲାଞ୍ଚ ନେଉଥିବା ତାଙ୍କ ଅଫିସର ଡ୍ରାଇଭର ପି ପ୍ରବୀଣ କୁମାରଙ୍କୁ ମଧ୍ୟ ଭିଜିଲାନ୍ସ ଗିରଫ କରିଥିଲା। ଅଭିଯୁକ୍ତ ଦୁଇ ଜଣଙ୍କୁ ସମ୍ବଲପୁର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟକୁ ଚାଲାଣ କରାଯାଇଛି। ଜାମିନ ନାମଞ୍ଜୁର ପରେ ଉଭୟଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଥିବା ବେଳେ ତହସିଲଦାର ଅଶ୍ୱିନୀ ପଣ୍ଡାକୁ ସସ୍ପେଣ୍ଡ କରାଯାଇଛି। ତେବେ ପରବର୍ତ୍ତୀ ଖବର, ହସ୍ପିଟାଲରୁ ପୁଣି ପିଲା ଚୋରି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ନବଜାତ ନିଖୋଜ। 2 ମାସ ହେଲାଣି ନବଜାତ ଶିଶୁକୁ ଖୋଜୁଛି ମା। ମାଲକାନଗିରି ଜିଲ୍ଲା ମାଥିଲି ଥାନା କମାରପାଲି ଗାଁରୁ ଆସିଛି ଏପରି ଏକ ସାଂଘାତିକ ଅଭିଯୋଗ। ସ୍ୱାସ୍ଥ୍ୟ କେନ୍ଦ୍ରର ଅବହେଳାକୁ ଦାୟୀ କରିଛନ୍ତି ପରିବାର ଲୋକ। 2 ମାସ ହେଲାଣି ଜିଲ୍ଲା ସଦରଠାରୁ ଆରମ୍ଭ କରି ସମସ୍ତଙ୍କ ବାବୁଙ୍କ ପାଖକୁ ଗଲେଣି, ହେଲେ ସନ୍ତୋଷଜନକ ଉତ୍ତର ରଖିପାରୁନାହାନ୍ତି ବିଭାଗୀୟ ଅଧିକାରୀ। ଶେଷରେ ନ୍ୟାୟ ଏବଂ ନିଖୋଜ ନବଜାତ ଶିଶୁର ସନ୍ଧାନ ପାଇଁ ମାଥିଲି ମେଡିକାଲର ଭାରପ୍ରାପ୍ତ ଅଧିକାରୀ ଡାକ୍ତର ବସନ୍ତ କୁମାର ସାହୁକୁ ଭେଟି ଲିଖିତ ଅଭିଯୋଗ କରିଛନ୍ତି ପରିବାର ଲୋକ। ତେବେ ପରବର୍ତ୍ତୀ ଖବର, ବନ୍ୟା ପାଣିରେ ଧୋଇଗଲା ଫସଲ। କେନ୍ଦ୍ରାପଡ଼ା ଜିଲ୍ଲାରେ ଲଗାଣ ବର୍ଷା ଚାଷୀଙ୍କ ଆଖିରେ ଲୁହ ଦେଇଛି। ଆଜି ବ୍ଲକରେ ଖରସ୍ରୋତା ଏବଂ କାଣୀ ଓ ବ୍ରାହ୍ମଣୀ ନଦୀରେ ବନ୍ୟା ଆସିବା ଫଳରେ ଧୋଇଗଲା ବର୍ଷକର ଫସଲ। ବିଶେଷ କରି ଗୋବିନ୍ଦପୁର, ପୋତପଡ଼ା, ଜୁଆଣିଆ, ଡିମିରିପାଳ ଆଦି 10ଟି ପଞ୍ଚାୟତର ଶତାଧିକ ଚାଷୀ କ୍ଷତିଗ୍ରସ୍ତ ହୋଇଛନ୍ତି। ଧାର କରଜ କରି ଚାଷୀ ଚାଷ କରିଥିବା ବେଳେ ବନ୍ୟା ସେସବୁ ଉଜାଡ଼ି ଦେଇଛି, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ଏଠାରେ ଚାରିଥର ବନ୍ୟା ଆସିବା ପରେ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଯାଇଛି। ଏଠାରେ ଲୋକମାନେ ଚାଷ କରି ପରିବାରର ପ୍ରତିପୋଷଣ କରିଥାନ୍ତି। ସ୍ଥାନୀୟ ଚାଷୀମାନେ କହିଛନ୍ତି ଯେ ସୋସାଇଟିରୁ ଋଣ କରି ଚାଷ କରିଥିଲୁ, କିନ୍ତୁ ଋଣ ପ୍ରତିଶୋଧ କରିବା ସମ୍ଭବ ଲାଗୁନି। ସରକାର ଆମ ଚାଷୀ ଋଣ ଛାଡ଼ କରନ୍ତୁ ବୋଲି ଅଭିଯୋଗ କରିଛନ୍ତି। ସେହିଭଳି ଆଉ ଜଣେ ଚାଷୀ କହିଛନ୍ତି ଯେ 3ରୁ 4 ଥର ତଳି ପକାଇଥିଲୁ, ସବୁ ପଚିଗଲା, ଏବେ ଆଉ କିଛି କରିପାରିବୁନି। ସରକାରଙ୍କ ପକ୍ଷରୁ ଆମକୁ ସରକାରୀ ସହାୟତା ନ ମିଳିଲେ ଆଉ ଚାଷ କରିପାରିବୁ ନାହିଁ। ଜମିରେ ଗୋଟିଏ ବି ଧାନ ଗଛ ନାହିଁ ବୋଲି ସେ ଅଭିଯୋଗ କରିଛନ୍ତି। ତେବେ ପରବର୍ତ୍ତୀ ଖବର, କେବେ ସରିବ ସାର ସମସ୍ୟା? ସାର ପାଇଁ ରାତି ଅଧରେ ଚାଷୀଙ୍କ ଲମ୍ବା ଲାଇନ। ସେବା ସମବାୟ ସମିତି ଖୋଲିବା ଆଗରୁ ଶତାଧିକ ଚାଷୀଙ୍କ ଅପେକ୍ଷା। ଲୋକଙ୍କ ପରିବର୍ତ୍ତେ ଲାଇନରେ ଲାଗିଛି ବ୍ୟାଗ, ଚପଲ ଏବଂ ଜରିଅଖା। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକର ରାଧାଦେଇପୁର ସେବା ସମବାୟ ସମିତି ଆଗରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ସାର ମିଳିବା ଆଶାରେ 4ରୁ 5 ଦିନ ହେଲା ଚାଷୀମାନେ ସମବାୟ ସମିତି ଆସୁଛନ୍ତି, ହେଲେ ସାର ନ ପାଇ ନିରାଶ ହୋଇ ଫେରୁଛନ୍ତି। ଗୋଟିଏ ପଟେ ରାଜ୍ୟରେ ସାରର ଅଭାବ ନାହିଁ ବୋଲି ମନ୍ତ୍ରୀ କହୁଛନ୍ତି, ଅନ୍ୟପଟେ ରାଜ୍ୟର ବିଭିନ୍ନ ସ୍ଥାନରୁ ପ୍ରତିଦିନ ଏଭଳି ଦୃଶ୍ୟ ସାମ୍ନାକୁ ଆସୁଛି। ତେବେ କେଉଁଠି ରହୁଛି ସମସ୍ୟା ତାହା ବୁଝି ହେଉନି। ଖୁବ୍ ଶୀଘ୍ର ଏଥିପ୍ରତି ଗୁରୁତ୍ୱ ଦେବା ପାଇଁ ଦାବି କରିଛନ୍ତି ଚାଷୀ।
ତେବେ ପରବର୍ତ୍ତୀ ଖବର, ବସିଲା ସର୍ବଦଳୀୟ ବୈଠକ। ବିଧାନସଭା ମୌସୁମୀ ଅଧିବେଶନ ପାଇଁ ଗତକାଲି ବାଚସ୍ପତି ସୁରମା ପାଢ଼ୀଙ୍କ ଅଧ୍ୟକ୍ଷତାରେ ବସିଥିଲା ସର୍ବଦଳୀୟ ବୈଠକ। ବିଧାନସଭା କକ୍ଷରେ ଆରମ୍ଭ ହୋଇଥିଲା ଏହି ବୈଠକ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ସମେତ ଅନ୍ୟ ମନ୍ତ୍ରୀମାନେ ଏହି ବୈଠକରେ ଉପସ୍ଥିତ ରହିଥିଲେ। ସେହିପରି ସରକାରୀ ଦଳର ମୁଖ୍ୟ ସଚେତକ ଓ କଂଗ୍ରେସ ବିଧାୟକ ଦଳ ନେତାମାନେ ମଧ୍ୟ ଏହି ବୈଠକରେ ସାମିଲ ହୋଇଥିଲେ। ବିଧାନସଭାକୁ ସୁରୁଖୁରୁରେ ଚଳାଇବା ପାଇଁ ସମସ୍ତଙ୍କ ଦଳମାନଙ୍କ ସହିତ ଆଲୋଚନା କରିଛନ୍ତି ବାଚସ୍ପତି। ଏଥର ମୌସୁମୀ ଅଧିବେଶନ କାର୍ଯ୍ୟସୂଚୀ ଅନୁଯାୟୀ 18 ତାରିଖରୁ ଆରମ୍ଭ ହେବ ବିଧାନସଭା ମୌସୁମୀ ଅଧିବେଶନ। 25 ତାରିଖ ଯାଏଁ ଅଧିବେଶନ ଚାଲିବ। ଏହି ଅଧିବେଶନରେ ମୋଟ 7ଟି କାର୍ଯ୍ୟ ଦିବସ ରହିବ। ଗୋଟିଏ ଦିନ ପ୍ରାଇଭେଟ ମେମ୍ବର ବିଲ୍ ଏବଂ ଗୋଟିଏ ଦିନ ନୋ ଅଫିସ ଡେ ରହିଛି। ତେବେ ମୌସୁମୀ ଅଧିବେଶନରେ ବିଭିନ୍ନ ପ୍ରସଙ୍ଗକୁ ନେଇ ବିରୋଧୀମାନେ ସରକାରକୁ ଘେରିବା ପାଇଁ ପ୍ରସ୍ତୁତ ହେଉଥିବା ବେଳେ କଡ଼ା ଜବାବ ରଖିବାକୁ ପ୍ରସ୍ତୁତ ହେଉଛନ୍ତି ଶାସକ ଦଳ। ଏହା ପୂର୍ବରୁ ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଘରେ ବସିଥିଲା ମନ୍ତ୍ରୀ ପରିଷଦ ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା ହୋଇଥିଲା। ଏଥର ବିରୋଧୀଙ୍କ ପାଖରେ ଅଧିକ ପ୍ରସଙ୍ଗ ରହିଛି। ସମସ୍ତ ପ୍ରସଙ୍ଗକୁ ନେଇ ସରକାରକୁ ଘେରିବାକୁ ଚେଷ୍ଟା କରିବେ ଉଭୟ ବିଜେଡି ଏବଂ କଂଗ୍ରେସର ସଦସ୍ୟ। ତେଣୁ ସମସ୍ତ ପ୍ରଶ୍ନର ତଥ୍ୟ ଦେବା ପାଇଁ ପ୍ରସ୍ତୁତ ରହିଛନ୍ତି ଶାସକ ଦଳ ସଦସ୍ୟ। ତେବେ ପରବର୍ତ୍ତୀ ଖବର, ସରକାରୀ ଚାକିରି ନାଁରେ ଠକେଇ। ସରକାରୀ ଚାକିରି ଦେବାକୁ କହି 18 ଲକ୍ଷ ଟଙ୍କା ଠକେଇ ଅଭିଯୋଗରେ ନରେଶ ବାରିକ ଓରଫ ବୁଟୁଙ୍କୁ ଗିରଫ କରାଯାଇଛି। ଅଭିଯୁକ୍ତ ଘର ଚନ୍ଦ୍ରଶେଖରପୁର ଅନ୍ତର୍ଗତ ପ୍ରଗତି ବିହାରର ବୋଲି ଜଣାପଡ଼ିଛି। କେତେବେଳେ ନିଜକୁ ନାଲକୋର ଏଜିଏମ୍ ତ ଆଉ କେତେବେଳେ ରିଲାଏନ୍ସର ଭିପି ଭାବେ ପରିଚୟ ଦେଉଥିଲେ। କିନ୍ତୁ ପ୍ରକୃତରେ ଇଏ ଜଣେ ଦଲାଲ। ଚାକିରି ଆଶାୟୀଙ୍କ ଠାରୁ 2021 ମସିହାରୁ ନାଲକୋରେ ଚାକିରି ଦେବାକୁ କହି ନେଇଯାଇଥିଲେ 18 ଲକ୍ଷ ଟଙ୍କା। ଆଉ ପ୍ରତିବଦଳରେ ଦେଇଥିଲେ ଜାଲ document, fake appointment letter, joining letter, gate pass, ଏପରିକି ଅବିକଳ ଦିଶୁଥିବା ଜାଲ ଆଇଡି କାର୍ଡ ମଧ୍ୟ ଦେଇଥିଲେ। ଏଭଳି ଏକ ସାଂଘାତିକ ଅଭିଯୋଗ ଆଣି ଠକେଇର ଶିକାର ହୋଇଥିବା ଯୁବକ ସର୍ବେଶ୍ୱର ସାମଲ ବରଗଡ଼ ଥାନାର ଦ୍ୱାରସ୍ଥ ହେବା ପରେ ଦଲାଲ ଜଣକୁ କୋର୍ଟ ଚାଲାଣ କରାଯାଇଛି। ଠକେଇରେ ସାମିଲ ଥିବା ଅନ୍ୟ ଜଣ ଅଭିଯୁକ୍ତ ଦିଲ୍ଲୀପ ଭଟ୍ଟାକୁ ଖୋଜୁଛି ପୋଲିସ। ତେବେ ପରବର୍ତ୍ତୀ ଖବର, ଭଦ୍ରକରେ ସରକାରୀ ଜାଗାରୁ ଦୋକାନ ଉଚ୍ଛେଦ ବେଳେ ଉତ୍ତେଜନା। ସାରା ରାଜ୍ୟରେ ୟୁରିଆ ସାରର ଅଭାବ ଦେଖାଦେଇଥିବା ବେଳେ ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରେ ମଧ୍ୟ ସାର ସଙ୍କଟ ଦେଖାଯାଇଛି। ଆବଶ୍ୟକୀୟ ମୁତାବକ ସାର ନ ମିଳିବାରୁ ଚାଷୀମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଜି ଲରମ୍ବା ଫୋକ୍ ସମେତ ଅନେକ ସ୍ଥାନରେ ସାର ପାଇଁ ଅପ୍ରୀତିକର ପରିସ୍ଥିତି ଦେଖିବାକୁ ମିଳିଛି। ସାର ପାଇଁ ଠେଲାପେଲା ସ୍ଥିତି ସୃଷ୍ଟି ହୋଇଛି। ହୋଲସେଲରରେ ଡିଲରମାନଙ୍କୁ ହଜାର ହଜାର ବସ୍ତା ସାର ଯୋଗାଇ ଦେଉଥିବା ବେଳେ ଡିଲରମାନେ ତାକୁ ଚଢ଼ା ଦରରେ ବିକ୍ରି କରୁଥିବାର ଅଭିଯୋଗ ହୋଇଛି। ତେବେ ପରବର୍ତ୍ତୀ ଖବର, ଅଭିନେତା ବୁଧାଦିତ୍ୟ ମହାନ୍ତି ଅସୁସ୍ଥ। ବଲିଉଡ ଅଭିନେତା ବୁଧାଦିତ୍ୟ ମହାନ୍ତି ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ବୁଧାଦିତ୍ୟଙ୍କ ଚିକିତ୍ସା ଚାଲିଛି। ତାଙ୍କୁ କିଛି ଦିନ ହେବ ଜ୍ୱର ଏବଂ କଫଜନିତ ସମସ୍ୟା ରହିଥିଲା। ତେବେ ଲଙ୍ଗସରେ ସଂକ୍ରମଣ ଯୋଗୁଁ ଦେହ ଅଧିକ ଖରାପ ହେବାରୁ ତାଙ୍କୁ ଗତକାଲି ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବୁଧାଦିତ୍ୟଙ୍କର ବିଭିନ୍ନ ପ୍ରକାର ପରୀକ୍ଷା କରାଯାଉଥିବାର ଜଣାପଡ଼ିଛି। ଏହା ସହିତ ତାଙ୍କ ଲାଗି ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବାକୁ ଅନୁରୋଧ କରିଛନ୍ତି ବୁଧାଦିତ୍ୟ। ତେବେ ପରବର୍ତ୍ତୀ ଖବର, ମେଘାଳୟରେ ହଲଚଲ, ଏକା ସାଥିରେ 8 ଜଣ ମନ୍ତ୍ରୀ ଦେଲେ ଇସ୍ତଫା। ମେଘାଳୟ ରାଜନୀତିରେ ହଲଚଲ ଦେଖିବାକୁ ମିଳିଛି। ମନ୍ତ୍ରିମଣ୍ଡଳର ମୋଟ 12 ଜଣ ମନ୍ତ୍ରୀଙ୍କ ମଧ୍ୟରୁ ଏକା ସାଥିରେ 8 ଜଣ ମନ୍ତ୍ରୀ ଇସ୍ତଫା ଦେଇଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଇସ୍ତଫା ଦେଇଥିବା ମନ୍ତ୍ରୀମାନଙ୍କ ମଧ୍ୟରୁ ସର୍ବାଧିକ ମନ୍ତ୍ରୀ ସରକାରୀ ଦଳର ବରିଷ୍ଠ ନେତା। ଏନପିପି ନେତୃତ୍ୱରେ ଚାଲିଥିବା ମେଘାଳୟର ଡେମୋକ୍ରାଟିକ ଆଲାଏନ୍ସ ସରକାରର ପ୍ରମୁଖ ତଥା ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ମନ୍ତ୍ରୀମାନେ ରାଜ୍ୟପାଳଙ୍କୁ ଇସ୍ତଫା ପତ୍ର ଦେଇଛନ୍ତି। ଏହି ଇସ୍ତଫା ପରେ ନୂଆ କ୍ୟାବିନେଟ ଗଠନ ଏବଂ ନୂତନ ନେତାମାନଙ୍କୁ ମନ୍ତ୍ରୀ ପଦ ମିଳିପାରେ ବୋଲି ଆକଳନ କରାଯାଉଛି। ତେବେ ପରବର୍ତ୍ତୀ ଖବର, ନୂଆଦିଲ୍ଲୀରେ ଭାରତ ଆମେରିକା ବାଣିଜ୍ୟ ଆଲୋଚନା। ନୂଆଦିଲ୍ଲୀରେ ଭାରତ ଆମେରିକା ମଧ୍ୟରେ ବାଣିଜ୍ୟିକ ଆଲୋଚନା ଉପରେ ଟ୍ରମ୍ପଙ୍କ ବାଣିଜ୍ୟିକ ପରାମର୍ଶଦାତା ପିଟର ନାଭାରୋ ଏହି ପ୍ରସଙ୍ଗରେ ପ୍ରତିକ୍ରିୟା ଦେଇଛନ୍ତି। କହିଛନ୍ତି, ପ୍ରଧାନମନ୍ତ୍ରୀ ମୋଦି ଏକ ସମାଧାନମୂଳକ, ସୁନ୍ଦର ଓ ଗଠନାତ୍ମକ ମୂଳକ ଟ୍ୱିଟ୍ କରିଥିଲେ। ନାଁ ଜାରି ରଖି ଟ୍ରମ୍ପ ଏହାର ଜବାବ ଦେଇଛନ୍ତି। ହେଲେ ଦେଖିବା କଥା ଆଲୋଚନା କେଉଁ ଦିଗକୁ ଯାଉଛି। ଗତ ସପ୍ତାହରେ ଟ୍ରମ୍ପ କହିଥିଲେ ଯେ ଭାରତ ଏବଂ ଆମେରିକା ବାଣିଜ୍ୟର ପ୍ରତିବନ୍ଧକ ଦୂର କରିବା ପାଇଁ ଆଲୋଚନା ହେବ। ଏକ ସଫଳ ନିଷ୍କର୍ଷରେ ପହଞ୍ଚିବାରେ ଉଭୟ ଦେଶ ପାଇଁ ଅସୁବିଧା ହେବ ବୋଲି ଟ୍ରମ୍ପ କହିଥିଲେ। ତେବେ ଶେଷ ଖବର, ଉତ୍ତରାଖଣ୍ଡର ପିଛା ଛାଡୁନି ପ୍ରଳୟ। ବାଦଲ ଫଟା ବର୍ଷାରେ ବେହାଲ ହୋଇଛି ଉତ୍ତରାଖଣ୍ଡର ଡେରାଡୁନ ସହର। ବନ୍ୟା ଏବଂ ଭୂସ୍ଖଳନ ଯୋଗୁଁ 2 ଜଣ ନିଖୋଜ ହୋଇଯାଇଛନ୍ତି। ଡେରାଡୁନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗି ରହିଥିବାରୁ ସହସ୍ରଧାରା ଅଞ୍ଚଳରେ ଭୂସ୍ଖଳନ ହୋଇଛି। ଏସଡିଆରଏଫ ଏବଂ ଏନଡିଆରଏଫ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛନ୍ତି। ଅଞ୍ଚଳରେ ସତର୍କତା ଜାରି ରହିଛି। ପ୍ରବଳ ବର୍ଷା ଯୋଗୁଁ ଅନେକ ସ୍ଥାନରେ କିଛି ଗାଡ଼ି ସହିତ ଦୋକାନ ମଧ୍ୟ ଭାସିଯାଇଛି। ସୋମବାର ବିଳମ୍ବିତ ରାତିରେ ବାଦଲ ଫଟା ବର୍ଷା ହୋଇଥିବା ବେଳେ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରଣ କରାଯାଇଥିଲା। ତମସା ନଦୀରେ ଜଳସ୍ତର ବଢ଼ିବା ଯୋଗୁଁ ଟପକେଶ୍ୱର ମହାଦେବ ମନ୍ଦିର ମଧ୍ୟ ବୁଡ଼ିଯାଇଛି। ଦର୍ଶକ ବନ୍ଧୁ, ପ୍ରତିଦିନ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।